ମୋ ତରଫରୁ ସଂଘର୍ଷ ଟିଭିକୁ ଶୁଭେଚ୍ଛା, ତା ସହିତ ଜୟପୁରବାସୀ ସମସ୍ତଙ୍କୁ ଶୁଭେଚ୍ଛା ଯେ ଏଇ ରଙ୍ଗୀନ ଦଶହରା ଜୟପୁରର ଯେଉଁ ଆରମ୍ଭ ହେବା ପାଇଁ ଯାଉଛି, ଆରମ୍ଭ ହେଇସାରିଲାଣି ବୋଇଲେ ଚଳେ। ଯେଉଁମାନେ ରଙ୍ଗୀନ ଦଶହରା ଦେଖିନାହାନ୍ତି, ହୁଏତ ଓଡ଼ିଶାରେ ବହୁତ କିଛି ଦେଖିନାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଜୟପୁର ରଙ୍ଗୀନ ଦଶହରା ଦେଖିବା ପାଇଁ ଆସନ୍ତୁ। ଆଉ ସବୁଠୁ ନିଆରା, ସବୁଠୁ ବହୁତ ଭଲ ମାନେ ଦଶହରା ଏଇଟା ଓଡ଼ିଶାର। ତା ସହିତ ମୁଁ ଶୁଭେଚ୍ଛା ଜଣାଇବି ଜୟପୁରବାସୀମାନଙ୍କୁ ଯେ ତାଙ୍କର ଏ ବର୍ଷ ଶୁଭମୟ ହେଉ, ସଫଳ ହୁଅନ୍ତୁ ଆଉ ଶାନ୍ତି ଶୃଙ୍ଖଳାରେ ଜୟପୁର ଦଶହରାକୁ ଉପଭୋଗ କରନ୍ତୁ। ସେମାନେ ବି ଶାନ୍ତି ଶୃଙ୍ଖଳାରେ ରହିବେ ବୋଲିକି ମୁଁ ଆଶା କରୁଛି। ଏଥର ରଙ୍ଗୀନ ଦଶହରା ଜୟପୁରର ଆମେ ଗୋଟେ କିଛି ଅଲଗା ଅଲଗା ଷ୍ଟେପ୍ସ ଗୁଡ଼ାକ ନେଇଛୁ। ଯେମିତିକି ସବୁ ବର୍ଷ ଦଶହରା ପୂଜା ହେଉଥିଲା, କିନ୍ତୁ ଏଥର ଆମେ ସବୁ ପଣ୍ଡାଲ ଗୁଡ଼ାକରେ ଯେଉଁଠି ଜାଗାରେ ପୂଜା ହେଉଛି, ସବୁ ଜାଗାରେ CC camera ଲଗା ହେଇଛି। ଟ୍ରାଫିକ୍ ପାଇଁ ଆମେ ଏସ୍ପେଶାଲି ବହୁତ ଭଲ ଧ୍ୟାନ ଦେଇଛୁ ଆଉ ଶାନ୍ତି ଶୃଙ୍ଖଳାରେ କେମିତି ହେବ ସେଇ ଜିନିଷ ଦେଖାଯାଉଛି। ଆପଣମାନେ ଜାଣିଥିବେ ଯେ ଜୟପୁରରେ କଲଚରାଲ୍ ଫଙ୍କସନ୍ ବି ହେଉଛି, ଯେଉଁଟାକି ବମ୍ବେରୁ ଆସୁଛନ୍ତି, ପ୍ଲସ୍ କଟକରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି। ମେଲୋଡ଼ି ପ୍ରୋଗ୍ରାମ୍ ବହୁତ ଭଲ ପ୍ରୋଗ୍ରାମ୍ ହେବ। ଆପଣମାନେ ସମସ୍ତଙ୍କୁ ଅନୁରୋଧ ଯେ ରଙ୍ଗୀନ ଦଶହରାକୁ ଉପଭୋଗ କରନ୍ତୁ ଆଉ ଆପଣଙ୍କର ଏ ବର୍ଷ ଶାନ୍ତି ଶୃଙ୍ଖଳା, ଡେଭଲପମେଣ୍ଟ ଆଉ ପ୍ରସ୍ପରିଟି ହେଉ ବୋଲିକିରି ଆଶା କରୁଛି।